ନୟାଗଡ଼ ଦଶପଲ୍ଲା ମଧ୍ୟଖଣ୍ଡ ଗାଁରେ ରୀତିଯୁଗୀୟ କବି ଭକ୍ତଚରଣ ଦାସଙ୍କ ସ୍ମୃତିରେ ଦ୍ୱିତୀୟ ବାସନ୍ତିକ ସ୍ମୃତିଚାରଣ ସଭା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗର ଅତିରିକ୍ତ ଶାସନ ସଚିବ ସୂର୍ଯ୍ୟନାରାୟଣ ଦାସ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର କୁମାର ଭଟ୍ଟମିଶ୍ର ଏବଂ ସ୍ୱରାଜ ମିଶ୍ର। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସଂସ୍କୃତି ଗବେଷକ ଏବଂ ପ୍ରବକ୍ତା ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ। ଅତିଥିମାନେ ପହଞ୍ଚିବା ପରେ ହରିବୋଲ ହୁଳହୁଳି ପକାଇ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଏକ ବିଶାଳ ଶୋଭାଯାତ୍ରା କରି ସେମାନଙ୍କୁ ପାଛୋଟି ଅଣାଯାଇଥିଲା। ଏହାପରେ ଅତିଥିମାନେ ଗୋପୀନାଥ ଜୀଉଙ୍କ ଦର୍ଶନ କରିଥିଲେ।
ଏଠି 250 ବର୍ଷ ତଳର କଥା। ଯେହେତୁ ଏଇ ପ୍ରସଙ୍ଗ ଉଠିନଥିଲା ଏବଂ ଗୋଟେ ସେ କାଉନସିଲର ଗୋଟେ ବହି ଭିତରେ ଗୋଟେ ଭୁଲ ତଥ୍ୟ ବାହାରିଲା, ସେଇଥିରୁ ଏଇଟା ଆରମ୍ଭ ହେଲା। ଆରମ୍ଭ କରି ଏବେ ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ଏଠୁ ସେଠୁ ବିଭିନ୍ନ ଗବେଷକମାନଙ୍କୁ ଆଣୁଛୁ। ଆଣିକି ଏଇଟା ଗୋଟେ କ୍ଷେତ୍ର ଦିନେ ଥିଲା ଏବଂ ଏହାର ପ୍ରସିଦ୍ଧି କେଉଁଥିପାଇଁ ଥିଲା ସେଇଟା ଜଣାଇବାକୁ ଚାହୁଁଛୁ।
ମୋତେ ବହୁତ ଆନନ୍ଦ ଲାଗୁଛି ଏବଂ ଏହା ଗୋଟେ ପବିତ୍ର ଦିବସ ଆଜି। ମଧ୍ୟଖଣ୍ଡର ଯେଉଁ ଗୌଡ଼ପାଟଣା ମଠ, ସେ ମଠ ପରିସରରେ ଆମେ ଆଜି ବୃନ୍ଦାବନ ଚନ୍ଦ୍ରଙ୍କର ପ୍ରତ୍ୟକ୍ଷ କରୁଣାରେ ଭକ୍ତକବି ଭକ୍ତଚରଣ ଦାସଙ୍କର ସ୍ମୃତି ସଭାରେ ଆଜି ଯୋଗଦେଲୁ। ତାଙ୍କର ଉପଦେଶକୁ ଜୀବନରେ କାର୍ଯ୍ୟକାରୀ କରିବା, ଇଏ ହେଉଛି ଆଜି ସଭାର ପ୍ରମୁଖ କାର୍ଯ୍ୟ ଏବଂ ଆହ୍ୱାନ, ଯାହାକୁ ଆଶା କରିବା ସମସ୍ତେ ଆମେ ପାଳନ କରିବା।
କବିତା ଗୁଡ଼ିକ କେମିତି ଆଗାମୀ ଦିନରେ ସମସ୍ତେ ଜାଣିପାରିବେ, ଆଗାମୀ ପିଢ଼ିରେ ସମସ୍ତେ ଆମ ପିଲାମାନେ, ଆମ ଭବିଷ୍ୟତ ପିଲାମାନେ ପର ପିଢ଼ିରେ କେମିତି ଜାଣିପାରିବେ ଏଇ କବିତା ଭକ୍ତଚରଣ ଦାସ ଏଇଠିକିନା ଥିଲେ ଏବଂ କବିତା ଗୁଡ଼ିକ କେମିତି ଲେଖିଥିଲେ ସେଇ ବିଷୟରେ କେମିତି ଜାଣିପାରିବେ। ସେଇଥିପାଇଁ ଏଇ ଆଗାମୀ ପିଢ଼ିରେ ସମସ୍ତଙ୍କ ପାଖକୁ ଏଇ କବିତା ଗୁଡ଼ିକ କେମିତି ଯାଇପାରିବ ସେଇ ଉପରେ ଆଜି ସଭା ଆୟୋଜିତ ହୋଇଥିଲା।